ନୟାନ୍ତ କଲାଣି ଗ୍ୟାସ୍ ଦର ବୃଦ୍ଧି, 1100 ଛୁଇଁଲାଣି ଦାମ। ପ୍ରତିବାଦରେ ଆଜି ରାଜଭବନ ଆଗରେ ଧାରଣା ଦେଉଛି ବିଜେଡି। ଦଳ ଅଭିଯୋଗ କରିଛି, ରନ୍ଧନ ଗ୍ୟାସ୍ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ହେଉଛି। ହ୍ରାସ ପାଇଁ ବାରମ୍ବାର ଦାବି କରାଗଲେ ମଧ୍ୟ କେନ୍ଦ୍ର ସରକାର ଏକଦମ ନୀରବ। ଉଜ୍ଜ୍ୱଳା ଯୋଜନା ଏବେ ଅନ୍ଧାରୀ ଯୋଜନାରେ ପରିଣତ ହୋଇଛି। 2014 ମସିହାରେ ଗ୍ୟାସ୍ ଦର 400 ଟଙ୍କା ଥିଲା, ଏବେ 1100 ଟଙ୍କା ପାର କଲାଣି। 9 ବର୍ଷରେ ଗ୍ୟାସ୍ ଦର ପ୍ରାୟ 3 ଗୁଣା ବଢ଼ିଲାଣି। ଦର ବୃଦ୍ଧି ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ବିଜେଡି ରାଜ୍ୟର ସବୁ ଆରଡିସି ଠାରୁ ଆରମ୍ଭ କରି ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିବ। ତ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ଆଗରେ ଧାରଣା ଦେବ ବିଜେଡି ଏବଂ ଯେଭଳି ଭାବେ ଗ୍ୟାସ୍ ଦର ବୃଦ୍ଧି ପାଉଛି, ତୁରନ୍ତ ଏହାକୁ ହ୍ରାସ କରିବା ପାଇଁ ବିଜେଡି ତାର ପ୍ରତିବାଦ ସ୍ୱରକୁ ଶାଣିତ କରିବ। ଏବଂ କୋଉଠି ନା କୋଉଠି ଇଏ ଲୋକଙ୍କ ବାଧୁଛି ଲୋକଙ୍କୁ, ଯେଉଁଭଳି ଭାବେ ଗ୍ୟାସ୍ ଦର ବୃଦ୍ଧି ପାଉଛି। ଏବଂ 2014 ମସିହାରେ ଗ୍ୟାସ୍ ଦର 400 ଟଙ୍କା ରହିଥିଲା, ଏବେ 1100 ଟଙ୍କା ପାର କରିଛି। 9 ବର୍ଷରେ ଗ୍ୟାସ୍ ଦର ପ୍ରାୟ 3 ଗୁଣା ବଢ଼ିଛି ଏବଂ ଏହାକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ପ୍ରୀତିକା ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି, ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏଠି କେମିତି ବିଜେଡି ତାର ପ୍ରତିବାଦ ସ୍ୱରକୁ ଶାଣିତ କରୁଛି ଗ୍ୟାସ୍ ଦର ବୃଦ୍ଧିକୁ ନେଇକି, ତମାମ ଚିତ୍ର କିଭଳି ଆସୁଛି ସାମ୍ନାକୁ?
ପ୍ରିୟ, ମୁଁ ଆପଣଙ୍କୁ ଟିକେ ଆଗେ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ରାଜଭବନ ସାମ୍ନାରେ ଆମେ ଅଛୁ। ଗ୍ୟାସ୍ ଦର ଆଉ ଉଜ୍ଜଳା ଯେଉଁ ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିଥିଲେ, ତାର ଯେଉଁ ଦର ବୃଦ୍ଧି ହେଇଛି, ସେ ପ୍ରତିବାଦରେ ବର୍ତ୍ତମାନ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ପ୍ରତିବାଦ କରୁଛି। ଆପଣ ଦେଖନ୍ତୁ, ଏଠି ଗ୍ୟାସ୍ ସିଲିଣ୍ଡର ରହିଛି, ଚୁଲା ରହିଛି, ସେମାନେ ଏଠି ପ୍ରତିବାଦ କରୁଛନ୍ତି। ମହିଳାମାନେ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି। ସମସ୍ତେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି ଯେ ଯେଉଁ ଗ୍ୟାସ୍ ଦର ବଢ଼ୁଛି। କାରଣ ଆପଣ ଯଦି ଦେଖିବେ, 2014 ମସିହାରେ ଯେତିକି ଦର ଥିଲା, ବର୍ତ୍ତମାନ ପାଖାପାଖି 3 ଗୁଣ ଦର ବଢ଼ିଲାଣି। ଆଉ ଇଏ ରୋଷେଇ ଘର ଉପରେ ମାଡ଼ ପଡ଼ୁଛି, ଅର୍ଥାତ୍ ମହିଳାମାନଙ୍କ ଉପରେ ଭାରି ପଡ଼ୁଛି, ଯେଉଁ ମହିଳାମାନଙ୍କ ଆଖିରୁ, କାରଣ ଏଇ ଯେଉଁ ଧୂଆଁ ଦୂର କରିବା ପାଇଁ ଯେଉଁ କଥା କୁହାଯାଇଥିଲା। ଆପଣମାନେ ପୁଣି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଦେଖନ୍ତୁ, ଆଜି ଯୋଉ ଭଳିଆ ଅବସ୍ଥା, କେନ୍ଦ୍ର ସରକାର ଯୋଉଭଳି ଭାବରେ ମହିଳାମାନଙ୍କୁ ପ୍ରତାରିତ କରିଛନ୍ତି, ଗରିବମାନଙ୍କୁ ପ୍ରତାରିତ କରିଛନ୍ତି, ଆଜି ଗୋଟେ ପହିଲି ରଜ, ଯୋଉ ରଜରେ ମା ମାନେ ଆଜି ଚୁଲି ଧରିବା କଥା ନୁହେଁ, ଆଜି ଜାଳ ଜଳେଇବା କଥା ନୁହେଁ, କିନ୍ତୁ ପରିସ୍ଥିତି ଏତେ ଅସମ୍ଭାଳ। ଯୋଉ ଗ୍ୟାସ୍ ଦେଇଥିଲେ ଉଜ୍ଜଳା ଯୋଜନା ନାଁରେ, ଯୋଉ ପ୍ରହଳିକା ସୃଷ୍ଟି କରିଥିଲେ, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। 9 କୋଟି ସିଲିଣ୍ଡର ଦେଇକି କିନ୍ତୁ ମା ମାନେ ଆଜିକା ସମୟରେ ସିଲିଣ୍ଡର ରିଫିଲ୍ କରିପାରୁନାହାନ୍ତି। ଆଜି ସିଲିଣ୍ଡର ଭାତ ହାଣ୍ଡିର ଷ୍ଟାଣ୍ଡ ପାଲଟିଛି। ସେଥିପାଇଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମର ଏ ରଣହୁଙ୍କାର।
ଦେଖୁଥିଲେ, ଆମେ କଥା ହଉଥିଲୁ ବିଜୁ ଜନତା ଦଳର। ପ୍ରିୟ, ଆପଣଙ୍କୁ ଦେଖିବାକୁ ଚାହିଁବି, ଆମ ସହିତ ଅଛନ୍ତି ଶ୍ରୀମୟୀ ମ୍ୟାମ୍ ଅଛନ୍ତି। ମ୍ୟାଡ଼ାମ, ଆଜି ଆପଣମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ କହିବେ ଆଜି ଯେଉଁ ଗ୍ୟାସକୁ ନେଇକି?
ଦେଖନ୍ତୁ, ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ। ଆମେ ରଜ କାହିଁକି ସେଲିବ୍ରେଟ୍ କରୁ? ମହିଳାଙ୍କୁ ସମ୍ମାନ ଦେବା ପାଇଁ ରଜ ସେଲିବ୍ରେଟ୍ କରାଯାଏ। ପୃଥିବୀ ମାତାକୁ ସମ୍ମାନ ଦେଉ ଏବଂ ଝିଅ ଭଉଣୀ ସମସ୍ତେ କେମିତି ଖୁସିରେ ରହିବେ ସେ ଦିଗରେ ଆମେ ବିଚାର କରୁ। କିନ୍ତୁ ଆଜି ଭଳି ଦିନରେ ସମସ୍ତଙ୍କ ଆଖିରେ ଲୁହ ଅଛି। କ'ଣ ପାଇଁ ଅଛି? କାହିଁକି ନା ସମସ୍ତଙ୍କର ହାଣ୍ଡିଶାଳ ଉପରେ ମାଡ଼ ପଡ଼ିଛି। ଯେଉଁ ରେଟ୍ ଥିଲା 2014 ମସିହାରେ 410 ଟଙ୍କା, ଆଜି ତାହା 1130ରେ ପହଞ୍ଚିଛି। ତ ଗୋଟିଏ ମଧ୍ୟବିତ୍ତ ପରିବାର କୁହନ୍ତୁ ବା ସବୁ ପରିବାର କୁହନ୍ତୁ, ସମସ୍ତଙ୍କ ପକ୍ଷରେ ଗୃହ ମାନେ କିଚେନ୍ ଚଳେଇବା ଆଜିକାଲି ବହୁତ କଷ୍ଟ ହେଇଗଲାଣି। ତେଲ ଦର ବଢୁଛି, ଗ୍ୟାସ୍ ଦର ବଢୁଛି, ପେଟ୍ରୋଲ ଦର ବଢୁଛି, ଖାଉଟି ଦର ବଢୁଛି। ତେଣୁକରି ଆଜି ମା ମାନେ ଆମର ଏକତ୍ରିତ ହେଇଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେହେତୁ 9 ବର୍ଷ ଭିତରେ 3 ଗୁଣ ବଢିଲାଣି ଗ୍ୟାସ୍ ଦର, ଆମେ ଚାହୁଁଛୁ କେନ୍ଦ୍ର ସରକାର ଆ ଉପରେ ଲଗାମ ଲଗାନ୍ତୁ ଏବଂ ଦରକୁ କମାନ୍ତୁ। ନହେଲେ ଆମର ଯୋଉ ଆନ୍ଦୋଳନ ଆଜି ଆମେ ଓହ୍ଲେଇଛୁ ଆଗକୁ ଆହୁରି ତୀବ୍ର ହେବ ଏବଂ ଏହା ବ୍ଲକ ସ୍ତରରେ
ବିଲକୁଲ ଆନ୍ଦୋଳନ ଆହୁରି ଆଗକୁ ତୀବ୍ର ହେବ, ଏ ପ୍ରକାର ଚେତାବନୀ ମଧ୍ୟ ଦିଆଯାଉଛି ବିଜେଡି ପକ୍ଷରୁ। ଯେପର୍ଯ୍ୟନ୍ତ ଗ୍ୟାସ୍ ଦର ନ କମା ଯାଇଛି, ସେ ପର୍ଯ୍ୟନ୍ତ ବିଜେଡିର ତାର ପ୍ରତିବାଦ ସ୍ୱରକୁ ଆହୁରି ଶାଣିତ କରିବ, ଏକଥା କୁହାଯାଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରୀତିକା ନାୟକ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।